ଆଜି ରାତି ସୁଦ୍ଧା ଆନ୍ଦୋଳନରୁ ଓହରିପାରନ୍ତି ନର୍ସ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନର୍ସିଂ ସଂଘ ରାଜି ହୋଇଥିବା କହିଲେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନର୍ସିଂ ସଂଘ ସହ ଆଲୋଚନା ପରେ ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଛି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସେମାନଙ୍କୁ ଅପିଲ କରିଛି ଏବଂ ସେମାନେ ରାଜି ହୋଇଛନ୍ତି। ଆଜିଠୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନର୍ସିଂ ସଂଘ ରାଜି ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅନ୍ୟପକ୍ଷରେ ନର୍ସିଂ ସଂଘ ସଭାପତି ମଧ୍ୟ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଫଳପ୍ରଦ ହୋଇଛି ବୋଲି କହିଛନ୍ତି। ଦାବି ପୂରଣ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ଆସନ୍ତାକାଲିଠାରୁ ଆମେ ରୋଗୀ ସେବାରେ ଯୋଗଦେବୁ ବୋଲି କହିଛନ୍ତି ନର୍ସିଂ ସଂଘ ସଭାପତି। ସୂଚନାଯୋଗ୍ୟ ଯେ 2013 ପୂର୍ବରୁ ନିଯୁକ୍ତ ନର୍ସିଂ ଅଫିସରଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି, ଆର୍ଥିକ ସୁବିଧା ପ୍ରଦାନ, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ, ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ ଭଳି 10 ଦଫା ଦାବି ନେଇ 4 ଦିନ ହେଲା ଆନ୍ଦୋଳନରେ ବସିଥିଲା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଆଜିଠାରୁ ନର୍ସମାନେ ଦିନରାତି ସିରିଞ୍ଛାଡ଼ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ।
ମୁଁ ତାଙ୍କର ଓଡ଼ିଶା ନର୍ସିଂ ଅଫିସର ଆସୋସିଏସନର ଯେଉଁ କର୍ମକର୍ତ୍ତା ଆସିଥିଲେ, ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ଏବଂ ମୁଁ ତାଙ୍କୁ ଅପିଲ କରିଛି ଆଉ ଥରେ ଯେ ଆମେ ଷ୍ଟ୍ରାଇକ୍କୁ କଲ୍ଡ ଅଫ୍ କରନ୍ତୁ। ଆଉ ଆମେ ଯେଉଁ କଥା କହିଥିଲୁ ଯେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଯେଉଁ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ କରିବୁ ଏବଂ ତାଙ୍କର ଦାବି ଗୁଡ଼ାକୁ ଆମେ ସେଥିରେ ଡିସ୍କସନ୍ କରାହେବ। ଏହା ହିଁ ହେଇଛି ଏବଂ ସେମାନେ ମାନି ବି ନେଇଛନ୍ତି ଯେ ଆଜିଠୁ ସେମାନେ ତାଙ୍କର ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିବେ।
ଯେହେତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ଦାବି ଗୁଡ଼ିକ ଜେନୁଇନ୍ ଏବଂ ସେ ଯଥାସମ୍ଭବ ତାକୁ ପୂରଣ କରିବେ ଆମ ଦାବି ଗୁଡ଼ିକ। ଆମର ମୁଖ୍ୟ ଦାବି ଥିଲା ବୋଲି ସରକାର ଶୁଣୁନଥିଲେ ବୋଲି ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଲୁ ନା। ଯଦି ସରକାର ସେଗୁଡ଼ିକ ଦାବି ପୂରଣ କରିଦେବେ, ତାହେଲେ ଆମେ ଆଉ ରୋଗୀ ସେବାରେ ବ୍ୟାଘାତ କାହିଁ ସୃଷ୍ଟି କରିବୁ? ସ୍ୱାସ୍ଥ୍ୟ ମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଥିରେ ଅବିଶ୍ୱାସ କରିବାର କଣ ଅଛି? ଆମେ ନିଶ୍ଚୟ ଆଶାବାଦୀ ଅଛୁ ଯେ ଆମର ଦାବି ନିଶ୍ଚିତ ପୂରଣ ହବ, ଯଥାସମ୍ଭବ ପୂରଣ ହବ। ଆଉ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଆମେ କାଲିଠୁ ମଧ୍ୟ ରୋଗୀ ସେବାରେ ଯୋଗ ଦେବୁ।
ତେବେ ଅଧିକ ସୂଚନା ପାଇଁ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଅତୁଲ୍ୟ, ନିହାତି ଭାବରେ ଗୋଟେ ବର୍ତ୍ତମାନ କହିପାରିବା କି ଆଶ୍ୱସ୍ତି ମିଳିଛି, କାରଣ ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ସେମାନେ ଯେଉଁ ଚିନ୍ତାରେ ଥିଲେ ସେଥିରୁ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା, ଯେହେତୁ ଆଲୋଚନା ସଫଳ ହେଇଛି ବୋଲି ଉଭୟ ପକ୍ଷ ଦାବି କରୁଛନ୍ତି।
ବିଲକୁଲ ଆଲୋଚନା ସଫଳ ହୋଇଛି ଏବଂ ରାଜ୍ୟ ତମାମ ଯେଉଁ ବିକଳ ଚିତ୍ର ଦେଖିବାକୁ ମିଳିଥିଲା, ସରକାରୀ ହସ୍ପିଟାଲରେ ନର୍ସମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ରୋଗୀମାନେ କିଭଳି ହଟପଟ ହେଉଥିଲେ, ଛଟପଟ ହେଉଥିଲେ, ଏ ଚିତ୍ର ଦେଖିବା ପରେ ଆଜିର ଆଲୋଚନା ନିହାତି ଆବଶ୍ୟକତା ଥିଲା ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ଉପସ୍ଥିତିରେ ହିଁ ଆସୋସିଏସନ ସହିତ ବୈଠକ ହେଲା। ଲୋକସେବା ଭବନରେ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟ କମିଟି ଗଠନ ହେଲା, ସେ ଗଠନରେ ସେଥିରେ ଏମାନଙ୍କ 10 ଦଫା ଦାବି ମଧ୍ୟ ଆଲୋଚନା ହୋଇଛି ଏବଂ ଏ ବିଷୟରେ ସରକାର ଅବଗତ ଅଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆଲୋଚନା ମଧ୍ୟ ପ୍ରାୟତଃ ସଫଳ ହୋଇଛି ବୋଲି କୁହାଯାଇପାରେ, କାହିଁକିନା ଆନ୍ଦୋଳନରୁ ଓହରିବା ପାଇଁ ମନ୍ତ୍ରୀକୁ ଭିତରେ ପ୍ରତିଶ୍ରୁତି ଦେଇ ଆସୋସିଏସନ କର୍ମକର୍ତ୍ତା ବାହାରିଲେ। ଲୋକସେବା ଭବନରୁ ବାହାରିବା ପରେ ଯେଉଁ ଜିଲ୍ଲା ତାଙ୍କର ପରିଷଦ ବୈଠକ ରହିଥିଲା, ସାଧାରଣ ପରିଷଦ ବୈଠକ, ସେ ପରିଷଦ ବୈଠକରେ ଆଲୋଚନା ହେବ। ଖୁବ୍ କମ ସମୟ ଭିତରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତମାମ ଯେଉଁ ପ୍ରତିନିଧିମାନେ ଆସିଥିଲେ, ସରକାରଙ୍କ ସହିତ କ'ଣ କ'ଣ ଆଲୋଚନା ହେଲା, ସରକାର କ'ଣ କ'ଣ ମାନିନେଲେ, କେବେ ସୁଦ୍ଧା ପୂରଣ କରିବେ, ଏ ସମ୍ପର୍କରେ ଯେତେବେଳେ ପ୍ରତିନିଧି ଦଳଙ୍କୁ କୁହାଗଲା, ସେମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର ପରିଷଦର ଯେଉଁମାନେ ସଦସ୍ୟ ରହିଛନ୍ତି, ପାଖାପାଖି 1000 ସଦସ୍ୟ ଭିଡିଓ କନଫରେନ୍ସରେ ସାମିଲ ହେବେ ବୋଲି କୁହାଯାଉଛି। ସମସ୍ତଙ୍କର ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ହୁଏତ ଯାହା ଆମେ ଦେଖୁଛେ ଗୋଟେ ପଜିଟିଭ ଉତ୍ତର ଆସିପାରେ ଯେ ଆନ୍ଦୋଳନରୁ ଓହରୁଛନ୍ତି। ଖୁବ୍ କମ ସମୟ ଭିତରେ ଗୋଟେ ବଡ଼ ଖବର ଆସିପାରେ ଯେ ପୁରା ନର୍ସିଂ ଆସୋସିଏସନ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ ରାଜ୍ୟ ତମାମ, ସମସ୍ତେ ଆନ୍ଦୋଳନରୁ ଓହରି ପାରନ୍ତି, କାହିଁକିନା ସରକାର ସେମାନଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କ ଦାବି ପୂରଣ କରିବେ। ଅନ୍ୟପଟେ ଯେଉଁ ଯେଉଁ ଦାବି ରହୁଥିଲେ, ଏ ବିଷୟରେ ସରକାର ମଧ୍ୟ ଅବଗତ ଅଛନ୍ତି। ପୂର୍ବରୁ ମଧ୍ୟ ପୂର୍ବ ସରକାର ସମୟରେ ଯଦିଓ ଏମାନେ ଦାବି କରୁଥିଲେ, କିନ୍ତୁ ସରକାରଙ୍କ ସହିତ ଆଲୋଚନା, ଅର୍ଥାତ୍ ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇନଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଭେଟଘାଟ ହୋଇନଥିଲା। ଯେତେବେଳେ ଆସୋସିଏସନର ପ୍ରତିନିଧିଙ୍କ ସହିତ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକସେବା ଭବନରେ ବୈଠକ କଲେ, ଆଲୋଚନା କଲେ, ସ୍ୱାସ୍ଥ୍ୟ ସଚିବ ଆଲୋଚନା କଲେ, ସେତେବେଳେ ନିହାତି ଏମାନେ ମଧ୍ୟ ଆଶାବାଦୀ, ସେମାନଙ୍କ ଦାବି ପୂରଣ ହେବ, ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି ତାହା ପୂରଣ ହେବ ଏବଂ ଏମାନେ ମଧ୍ୟ ଆନ୍ଦୋଳନ ଓହରିବା ପାଇଁ ସରକାରଙ୍କ ପାଖରେ ପ୍ରାୟତଃ ପ୍ରତିଶ୍ରୁତି ଦେଇକି ଫେରିଛନ୍ତି।
ଅତୁଲ୍ୟ, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ସେମାନେ ପୁରା ଆଶାବାଦୀ ଅଛନ୍ତି, ସରକାର ତାଙ୍କର ସମସ୍ତ ଦାବିକୁ ପୂରଣ କରିବେ ବୋଲି।
ବିଲକୁଲ, ଦେଖନ୍ତୁ, ସେମାନଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଯେତେବେଳେ ବୈଠକ ସରିଲା, ବୈଠକ ସରିବା ପରେ, ଆଲୋଚନା ହେବା ପରେ ସେମାନେ ଯେତେବେଳେ ଲୋକସଭା ଭବନରୁ ତଳକୁ ଫେରିଲେ, ସେତେବେଳେ ଯୋଉ ପ୍ରତିକ୍ରିୟା ଦେଉଛନ୍ତି, ସ୍ପଷ୍ଟ ସୂଚନା ସେମାନେ ଦେଉଛନ୍ତି ଯେ ସରକାର ଆମ କଥା ମାନିବେ ବୋଲି ଆମେ ଆଶାବାଦୀ। ଯେଉଁ ଆଲୋଚନା ହେଲା, ଏ ଗୋଟେ ସକାରାତ୍ମକ ଆଲୋଚନା ହେଲା, ସଫଳ ହେଲା ବୈଠକ ଏବଂ ଯେଉଁ ଦାବି ଗୁଡ଼ିକ ରହିଛି ସେ ବିଷୟରେ ସରକାର ଅବଗତ ଅଛନ୍ତି। ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଖୋଦ ସ୍ୱାସ୍ଥ୍ୟ ସଚିବ ଯେତେବେଳେ ବୈଠକରେ ରହିଥିଲେ, ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ ପ୍ରାୟତଃ ପ୍ରତିଶ୍ରୁତି ଦେଇଛନ୍ତି ଏ ଦାବି ଗୁଡ଼ିକ ପୂରଣ କରିବା ନେଇ ଏବଂ ଦାବି ଗୁଡ଼ିକ ଯଥାର୍ଥିତ ବୋଲି କୁହାଯାଉଛି। ଏବଂ ଏ କ୍ଷେତ୍ରରେ ଆସୋସିଏସନ ଏଥିରୁ ଆନ୍ଦୋଳନରୁ ଓହରିବା ଛଡ଼ା ଆଉ ଅନ୍ୟାନ୍ୟ କୌଣସି ପନ୍ଥା ହିଁ ନାହିଁ। ଯେହେତୁ ସେମାନେ ମଧ୍ୟ ପଜିଟିଭ ଆଶା ରଖିଛନ୍ତି ଯେ ସରକାର ତାଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରିବେ। ଯେହେତୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାସରିଛି, ସେ କମିଟି ଏସବୁ ବାବଦକୁ, ଯେହେତୁ ଅର୍ଥ ବିଭାଗରେ ଫାଇଲ ଅଟକି ରହିଥିଲା, ତେଣୁ ସେ ବିଭାଗରେ କମିଟିରେ ମଧ୍ୟ ସଦସ୍ୟ ରହିଛନ୍ତି। ତେଣୁ ହୁଏତ ଏମାନଙ୍କ ଯୋଉ ଦାବି ରହିଛି, ଏ କମିଟି ଦ୍ୱାରା ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବିଷୟ ସରକାର ତାଙ୍କ ଦାବି ପୂରଣ କରିବେ। ତେଣୁ ଏମାନେ ମଧ୍ୟ ଆଶାବାଦୀ, ଯେହେତୁ ଦାବି ପୂରଣ ହେବ, ତେଣୁ ଆନ୍ଦୋଳନରୁ ଓହରିବାର କୌଣସି ଅରାଜି ନାହିଁ ନାହାନ୍ତି ସେମାନେ।
ତେବେ କେତେବେଳେ ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି ସେ ସମୟ ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।